ଗୁରୁବାର ଦିନ ହାଇଦ୍ରାବାଦ ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ହେଉଥିବା ଆଇପିଏଲ୍ ମ୍ୟାଚ୍ ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିଜ ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ସହ ହାଇଦ୍ରାବାଦରେ ପହଞ୍ଚିଥିଲେ। ନିକଟରେ ହାଇଦ୍ରାବାଦର ଫିଲ୍ମନଗରର ଜୁବଲି ହିଲ୍ସଠାରେ ସିରାଜ ଏକ ନୂଆ ଘର କିଣିଛନ୍ତି। ସିରାଜ ତାଙ୍କ ନୂଆ ଘରକୁ ସମସ୍ତ ଖେଳାଳିଙ୍କୁ ରାତ୍ର ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। କୋହଲି ସମେତ ଆରସିବି ଟିମ୍ର ସଦସ୍ୟମାନେ ସୋମବାର ରାତିରେ ହାଇଦ୍ରାବାଦରେ ପହଞ୍ଚି ମହମ୍ମଦ ସିରାଜଙ୍କ ନୂଆ ଘରକୁ ଯାଇଥିଲେ। ବିରାଟଙ୍କ ସମେତ ଟିମ୍ର ଅନ୍ୟ ଖେଳାଳି ମଧ୍ୟ ଏହି ପାର୍ଟିରେ ଯୋଗ ଦେଇଥିଲେ। ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସିରାଜଙ୍କ ହାଇଦ୍ରାବାଦସ୍ଥିତ ନୂଆ ଘରେ ଏହି ପାର୍ଟି ହୋଇଥିଲା। ରୟାଲ ଚ୍ୟାଲେଞ୍ଜର୍ସ ପୂରା ଟିମ୍ ସିରାଜଙ୍କ ଘରେ ବିରିୟାନୀ ପାର୍ଟି କରିଥିଲେ। ପାର୍ଟି କରୁଥିବା ସମୟରେ ସେମାନଙ୍କ ଭିଡିଓ, ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ତେବେ ସେମାନେ ସିରାଜଙ୍କ ଘରେ ହାଇଦ୍ରାବାଦ ବିରିୟାନୀ ଖାଇଥିଲେ। ସେଠାରେ ବିରିୟାନୀ ଖାଉଥିବା ବେଳେ ଫଟୋ, ଭିଡିଓ ଏବେ ଦେଖିବାକୁ ମିଳିଛି। ଆରସିବି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ହାଇଦ୍ରାବାଦୀ ବିରିୟାନୀ ଟାଇମ୍ସ ବୋଲି ଲେଖି ଟ୍ୱିଟ୍ କରିଛି। ଟିମ୍ ସଦସ୍ୟମାନେ ସିରାଜଙ୍କ ସୁନ୍ଦର ଘର ଭିତରେ ସାଥୀ ହୋଇ ବସିଥିବାର ଫଟୋ ଦେଖିବାକୁ ମିଳିଛି। ତେବେ ସିରାଜ ବିରାଟଙ୍କୁ ନିଜ ଘରେ ପାଇ ବେଶ୍ ଉତ୍ସାହିତ ହୋଇଥିଲେ। 2023ରେ ଆରସିବିର ସବୁଠୁ ଅଧିକ ୱିକେଟ୍ ନେଇଛନ୍ତି ମହମ୍ମଦ ସିରାଜ। Bureau report, Odisha sports.